ତ ପିଲାମାନେ, ଆଜି ଆମେ କ'ଣ କରିବା, ସେମିତି ଆପଣ ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4 ଆମେ ଆଉ କିଛିଟା ପ୍ରଶ୍ନ ନେଇଛେ, ତାର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଆମର ଟ୍ରିଗୋନୋମେଟ୍ରି ଅନୁଶୀଳନୀ 4 ପାଇଁ କେଉଁ କେଉଁ ଫର୍ମୁଲା ସବୁ ଦରକାର ଅଛି ଆଉ ସେ ଫର୍ମୁଲା ଆପଣମାନେ କେମିତି ମନେ ରଖିପାରିବେ ଆଉ ସେ ଫର୍ମୁଲା କେମିତି ଆପଣ ନିଜେ ବାହାର କରିପାରିବେ, ସବୁ ଡିଟେଲ୍ସରେ ବୁଝେଇଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣଙ୍କ ଡେସ୍କ୍ରିପସନ୍ ଅଛି, ତା ଲିଙ୍କ୍ ଅଛି, ସେଠି ଆପଣମାନେ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ନହେଲେ ଆପଣମାନେ ମୁଁ ଏଠି I ଆଇକନ୍ରେ କ୍ଲିକ୍ କଲେ ସେ ଭିଡ଼ିଓ ଗୁଡ଼ିକ ପାଇଯିବେ, ଯେଉଁ ଭିଡ଼ିଓ ଗୁଡ଼ିକରେ ମୁଁ ସବୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଛି ସେ ଫର୍ମୁଲା ଗୁଡ଼ା କେମିତି ଆପଣ ମନେ ରଖିବେ ବା ସେ ଫର୍ମୁଲା ଗୁଡ଼ା କେମିତି ଆପଣ ନିଜେ ବାହାର କରିପାରିବେ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ କ'ଣ କରୁଛେ, ଆମ ଅନୁଶୀଳନୀ 4 ର ମୁଁ ପ୍ରଥମେ 2 ନମ୍ବର କୋଶ୍ଚିନ୍ ଲେଖିଛି, 2 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ୍ ଅଛି। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ କ'ଣ କହିଲା ନା 2 ନମ୍ବର କୋଶ୍ଚିନ୍ ଯୋଉଟା କହିଛି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ନା ମାନେ ଏଥିରେ ଆମର ଯେତିକି ବି କୋଶ୍ଚିନ୍ ଲେଖିଛି ତାକୁ ଆମେ କ'ଣ କରିବା ନା ତିନିଟା ଟାଇପ୍ରେ କନଭର୍ଟ କରିବା। କ'ଣ ଆଇଦର କରିବା ଆମର 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା ଆଉ 180 ମାଇନସ୍ ଥିଟାରେ ଆମେ ତାକୁ କନଭର୍ଟ କରିବା। ଠିକ୍ ଅଛି। ଯୋଉଥିରେ କଣ୍ଡିସନ କ'ଣ ନା ଥିଟା ସବୁବେଳେ ଆମର କ'ଣ ହବ ନା 90 ଡିଗ୍ରୀ ଆଉ 0 ଡିଗ୍ରୀ ମଝିରେ ଥିବ, ମାନେ ହେଉଛି 0ରୁ 90 ଡିଗ୍ରୀ ଭିତରେ ହିଁ ହେଇଥିବା ଦରକାର। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି ପ୍ରଥମ କୋଶ୍ଚିନ୍ ଯୋଉଟା ଦେଇଛି ତାକୁ ଆମେ କେମିତି ସଲ୍ୟୁସନ ବାହାର କରୁଛେ। ତ ସାଇନ୍ 111 ଡିଗ୍ରୀ। ଠିକ୍ ଅଛି। ତାହେଲେ ଏଇଟା ହେଉଛି କ'ଣ 90 ଡିଗ୍ରୀ ଅଧିକ ଅଛି, ତେଣୁକରି ଆମେ ତାକୁ କ'ଣ କରିବା ନା 90 ପ୍ଲସ୍ ଥିଟାରେ କନଭର୍ଟ କରିବା। ତେଣୁକରି ଲେଖିବା ଏଇଠି କେତେ sin 90 degree plus theta କେତେ ହେଇଯିବ ନା ଆମର ଏଥିରେ 21 ଡିଗ୍ରୀ ଯଦି ମିଶେଇବା 90ରେ ତାହେଲେ ହେଇଯିବ କେତେ ନା 111 ଡିଗ୍ରୀ। ଠିକ୍ ଅଛି। ତାହେଲେ sin 90 plus ଥିଟାରେ ଆମେ ଜାଣିଛେ କ'ଣ ହୁଏ ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ sin value କ'ଣ ନା ପଜିଟିଭ, ତା ସାଙ୍ଗରେ ଯେହେତୁ ଆମେ 90 ସହିତ ରିଲେସନ ଅଛି ତେଣୁକରି ସାଇନ୍ଟା ହେଇଯିବ କ'ଣ ନା କସ୍, ତେଣୁକରି ଲେଖିବା cos 21 degree. ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ହେଇଯିବ ଆମର ଏଠି ନା ଏଇଟା ଗଲା 90 ପ୍ଲସ୍ ଥିଟାରେ, ତାପରେ ଆମେ କ'ଣ କରିବା ନା 180 ମାଇନସ୍ ଥିଟାରେ କନଭର୍ଟ କରିବା, କାହିଁକି ନା sin 111 degree ମାନେ କ'ଣ ନା ଆମର ଅଧିକ ଅଛି ଅଲରେଡ଼ି କେତେ ନା ଆମର 90 ଡିଗ୍ରୀ ଅଧିକ, 180 ଡିଗ୍ରୀରୁ କମ୍ ଅଛି, ତେଣୁକରି ଆକୁ ଆମେ କ'ଣ କରିବା ନା sin 180 degree minus କେତେ କଲେ ଆମର 111 ଡିଗ୍ରୀ ଆସିବ ନା ଆମର ଏଠି ମାଇନସ୍ କରିବା ଯଦି ଆମର 69 ଡିଗ୍ରୀ ତାହେଲେ ଆମର ଆସିଯିବ କେତେ ନା 111 ଡିଗ୍ରୀ। ତାହେଲେ ଆମର ଏଠି ହେଇଗଲା କ'ଣ ନା sin 180 minus ଥିଟାରେ କନଭର୍ଟ ହେଇଗଲା। ତ sin 180 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟରେ ଆସିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମେ ଜାଣିଛେ sin ହେଉଛି କ'ଣ ନା ପଜିଟିଭ, ତା ସାଙ୍ଗରେ ଯେହେତୁ 180 ସହିତ ଆମେ ରିଲେସନ କାଟୁଛେ ତେଣୁକରି ସାଇନ୍ଟା ଆମର କୋଉଥିରେ ଲେଖିବା ନା ସେଇ sin ରେ ହିଁ ଲେଖିବା, ତେଣୁକରି ଆନ୍ସର ହବ କେତେ ନା sin 69 degree. ଠିକ ଅଛି। ତାପରେ କ'ଣ କରିବା ନା ଆମର 90 ମାଇନସ୍ ଥିଟାରେ କନଭର୍ଟ କରିବା। ତ ଦେଖିଲେ ଏଇଠି ଯୋଉ sin 69 ଡିଗ୍ରୀଟା ଆସିଲା ସେଇଟା ହେଉଛି ଆମର କ'ଣ ନା ଆମର ଯୋଉ sin 111 ଡିଗ୍ରୀରୁ ଆମେ ବାହାର କରିଛେ ପ୍ରଥମେ କ'ଣ sin 69 degree. ଠିକ ଅଛି। ତାହେଲେ sin 69 ଡିଗ୍ରୀରୁ ଆମର କ'ଣ ଅଛି ନା 90ରୁ କମ୍ ଅଛି, ତେଣୁକରି ଆକୁ ଆମେ କନଭର୍ଟ କରିଦେବା sin 90 minus ଥିଟାରେ। ଠିକ ଅଛି। ତେଣୁକରି sin 60 degree 90 degree ଆମେ କ'ଣ ଲେଖିବା ଏଇଠି ନା sin 90 degree minus କେତେ ଗଲେ ଆମର 69 ଡିଗ୍ରୀ ଆସିବ ନା ଆମର 21 ଡିଗ୍ରୀ। ତେଣୁକରି ଆମେ ଲେଖିବା sin 90 degree minus 21 degree ମାନେ କେତେ ନା ଆମର ଏଇଟା ଆସିଯିବ କୋଉ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sin ହେଉଛି କ'ଣ ନା ଆମର ପଜିଟିଭ, ତା ସାଙ୍ଗରେ ଯେହେତୁ 90 ସହିତ ରିଲେସନ ଅଛି ତେଣୁକରି ଆନ୍ସର ଆସିବ କେତେ ନା cos 21 degree. ଠିକ ଅଛି। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଉଛି ନା ଦେଇଛି ଆମର କେତେ ନା cos 122 degree. ତ ଏଇଟା 90 ରୁ ଅଧିକ ଅଛି, ତେଣୁକରି ଆମେ କ'ଣ ଲେଖିବା ନା cos 90 degree plus କେତେ ଗଲା ଆମର 120 ଡିଗ୍ରୀ ଆସିବ ନା ଆମର ଯଦି 32 ଡିଗ୍ରୀ ଆଡ୍ କରିବା, ତେଣୁକରି ଲେଖିଦେବା 90 degree plus 32 degree। ତାହେଲେ ଏଇଟା ହେଇଗଲା ସେମିତି କ'ଣ ନା cos 90 plus theta, cos 90 plus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ମାନେ କ'ଣ ହବ ନା ଆମର ଏଠି cosଟା ହେଇଯିବ ପ୍ରଥମେ କ'ଣ ନା ଆମର ହେଇଯିବ sin ରେ କନଭର୍ଟ ହେଇଯିବ, ତା ସାଙ୍ଗରେ ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟ ଆମେ ଜାଣିଛେ କ'ଣ ନା କେବଳ sin cosec ହେଉଛି ପଜିଟିଭ, ତା ଛଡ଼ା ଯିଏ ରହିଲା ସେ ନେଗେଟିଭ, ତେଣୁକରି ଏଥିରେ ଏଇଟା କ'ଣ ହେଇଯିବ ନା ହେଇଯିବ ମାଇନସ୍ sin 32 degree. ଠିକ ଅଛି। ତାହେଲେ ଏଇଟା ହେଇଗଲା କ'ଣ ନା ମାଇନସ୍ sin 32 degree. ତାପରେ କ'ଣ କରିବା ଏଥିରେ ନା cos 120 ଡିଗ୍ରୀକୁ ଆମେ କରିବା ଏବେ 180 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି ଲେଖିବା କ'ଣ ନା cos 180 degree minus କେତେ କଲେ 20 ଡିଗ୍ରୀ ଆସିବ ନା ଆମର ଏଠି 58 ଡିଗ୍ରୀ। ଠିକ ଅଛି। ତାହେଲେ cos 180 minus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମର cosଟା ହେଇଯିବ କ'ଣ ନା ମାଇନସ୍ ହେଇଯିବ, ତେଣୁକରି ମାଇନସ୍ରେ ଆସିବ। ଯେହେତୁ ଆମେ 180 ର ରିଲେସନ କାଟୁଛେ ତେଣୁକରି cosଟା ଆମର cosରେ ହିଁ ରହିବ, ତେଣୁକରି cos theta, theta ମାନେ ହେଉଛି କେତେ ନା 58 ଡିଗ୍ରୀ। ଠିକ ଅଛି। ତାପରେ କ'ଣ କରିବା ନା ଯୋଉ ମାଇନସ୍ cos 58 degree ଅଛି, ଏଇ cos 58 ଟା କ'ଣ ଅଛି ନା 90 ରୁ କମ୍ ଅଛି, ତେଣୁ ଆକୁ ଆମେ କନଭର୍ଟ କରିଦେବା 90 ମାଇନସ୍ ଥିଟା, ତେଣୁକରି ଲେଖିବା କେତେ ନା ମାଇନସ୍ cos 90 degree minus କେତେ କଲେ ଆମର 58 ଡିଗ୍ରୀ ହବ ନା 32 ଡିଗ୍ରୀ ଯଦି ମାଇନସ୍ କରିବା ତାହେଲେ ଆମର ଆସିବ 58 ଡିଗ୍ରୀ, ତେଣୁକରି କରିବା କେତେ ନା ମାଇନସ୍ 32 degree। ତ cos 90 minus theta କଥା ଭାବନ୍ତୁ, cos 90 minus theta ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ cos ବି ପଜିଟିଭ, ତା ସାଙ୍ଗରେ ଯେହେତୁ 90 ସହିତ ରିଲେସନ କରୁଛେ, ତେଣୁକରି cosଟା ହେଇଯିବ କୋଉଥିରେ? ଆମର sin ରେ ହେଇଯିବ। ତେଣୁକରି sin କେତେ ହବ ନା theta, theta ହେଉଛି କେତେ ନା 32 ଡିଗ୍ରୀ, କିନ୍ତୁ ଯେହେତୁ ଗୋଟେ ମାଇନସ୍ ଥିଲା, ତେଣୁକରି ହେଇଯିବ ଆନ୍ସର କେତେ ନା ମାଇନସ୍ sin 32 degree। ଠିକ ଅଛି, ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ, ଯୋଉଟା କି ଥାର୍ଡ ବିଟ୍ଟା କ'ଣ ଦେଇଛି କହିଲା କେତେ ଦେଖନ୍ତୁ tan 99 degree। ତ tan 90 degree ଲେଖିଦେଉଛି, ଇଏ ବି ସେମିତି 90 ଡିଗ୍ରୀ ଅଧିକ ଅଛି, ତ 90 ଡିଗ୍ରୀ ଅଧିକ ଥିଲେ ଆମେ କ'ଣ ଲେଖିବା ନା tan 90 plus theta କରିବା। ତେଣୁ tan 90 plus theta ମାନେ କେତେ ହେଇଯିବ ନା 9 ଡିଗ୍ରୀ। ତ tan 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର tan ଟା ହେଇଯିବ କ'ଣ ନା ପ୍ରଥମେ ହେଇଯିବ ତ ଆମର ଯେହେତୁ 90 ସହିତ ରିଲେସନ ଅଛି ସିଏ ହେଇଯିବ କଟ୍ରେ, ତା ସହିତ ଯେହେତୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି ତେଣୁକରି tan ଟା ହେଇଯିବ କ'ଣ ନା ମାଇନସ୍ କଟ୍ ଥିଟା, ଥିଟା ହେଉଛି କେତେ ନା 9 ଡିଗ୍ରୀ। ଠିକ ଅଛି, ତାପରେ ଦେଖିବା ଆମର କ'ଣ ନାକୁ ଆଉଥରେ ଆମେ କ'ଣ କରିବା 180 ମାଇନସ୍ ଥିଟାରେ କନଭର୍ଟ କରିବା। ତେଣୁକରି ଲେଖିଦେବାକୁ tan 180 degree minus କେତେ କଲେ ଆମର 99 ଡିଗ୍ରୀ ଆସିଯିବ ନା ଆମର ଏଇଠି ଯଦି ଆମେ 81 ଡିଗ୍ରୀ ମାଇନସ୍ କରିବା, ତେଣୁକରି ଲେଖିଦେଉଛି 81 ଡିଗ୍ରୀ। ତ tan 180 minus theta ମାନେ କୋଉ କ୍ୱାଡ୍ରାଣ୍ଟରେ ନା ଆମର ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର tan ଟା ହେଇଯିବ କ'ଣ ନା ମାଇନସ୍ର ଆନ୍ସର ଆସିବ, କିନ୍ତୁ 180 ସହିତ କରୁଛେ ତେଣୁକରି ଏଇଟା ଆନ୍ସର ହବ କେତେ ନା ମାଇନସ୍ tan theta, theta ମାନେ କେତେ ନା 81 ଡିଗ୍ରୀ। ଠିକ ଅଛି, ତାହେଲେ ଏବେ ଯୋଉ ମାଇନସ୍ tan 81 degree ଆସିଲା, ଇଏ 90 ଡିଗ୍ରୀ କମ୍ ଅଛି, ତେଣୁକରି ଆକୁ ଆମେ 90 ମାଇନସ୍ ଥିଟାରେ କନଭର୍ଟ କରିଦେବା। ତେଣୁକରି ଲେଖିଦେବା ଏଠି କେତେ ନା tan 90 degree minus କେତେ କଲେ ଆମର 81 ଡିଗ୍ରୀ ହେଇଯିବ ନା ଆମର ମାଇନସ୍ 9 ଡିଗ୍ରୀ। ଠିକ ଅଛି, ତ ଏଠି ସରି ମାଇନସ୍ ଥିଲା ତେଣୁକରି ମାଇନସ୍ tan 81 ଲେଖିବା କଥା। ଠିକ ଅଛି, ତାହେଲେ ଦେଖନ୍ତୁ ଏବେ tan 90 minus theta ମାନେ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଆମର tan ଟା ହେଇଯିବ ପଜିଟିଭ, କିନ୍ତୁ ଯେହେତୁ 90 ସହିତ ରିଲେସନ ଅଛି ଆସିବ କୋଉଥିରେ ନା କଟ୍ ଆସିଯିବ, ତେଣୁକରି ଲେଖିବା ଏଠି ଦେଖନ୍ତୁ ମାଇନସ୍ ଥିଲା ତେଣୁକରି ମାଇନସ୍ ପକେଇଲି, tan 90 minus theta ହେଇଯିବ କେତେ ନା ମାଇନସ୍ କଟ୍ ଥିଟା ହବ, କଟ୍ ଥିଟା ମାନେ କେତେ ନା 9 ଡିଗ୍ରୀ। ଠିକ ଅଛି, ତ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ ଏଇ ଦୁଇଟା ଆନ୍ସର ଆପଣଙ୍କ ସମାନ ଆସୁଥିବ। ଠିକ ଅଛି, ତାପରେ ଦେଖନ୍ତୁ ଆମର ଆଇଭି ରେ କ'ଣ ଦେଇଛି ଏଠି ନା କଟ୍ 101 ଡିଗ୍ରୀ। ଠିକ ଅଛି, ତ କଟ୍ 101 ମାନେ କେତେ 90ରୁ ଅଧିକ ଅଛି, 90ରୁ ଅଧିକ ଥିଲା କ'ଣ ଲେଖିବା ନା କଟ୍ 90 ପ୍ଲସ୍ ଥିଟା, ଥିଟା ମାନେ କେତେ ହେଇଯିବ ନା 90ରୁ କେତେ ଅଧିକ ଅଛି ନା ଆମର 11 ଡିଗ୍ରୀ ଅଧିକ ଅଛି, ତେଣୁ ଲେଖିଦେବା 11 ଡିଗ୍ରୀ। ଠିକ ଅଛି, ତ କଟ୍ 90 ପ୍ଲସ୍ ଥିଟା ମାନେ କେତେ ହେଇଯିବ ଆମର ଆନ୍ସର ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କଟ୍ଟା ହେଉଛି କ'ଣ ନା ନେଗେଟିଭରେ ହବ, ତେଣୁକରି ଲେଖିବା ଆମର କେତେ ନା ମାଇନସ୍ କଟ୍ଟା କନଭର୍ଟ ହେଇଯିବ କୋଉଥିରୁ ନା ଟ୍ୟାନ୍ କୁ, ତେଣୁକରି ମାଇନସ୍ ଟ୍ୟାନ୍ ଥିଟା ମାନେ କେତେ ନା 11 ଡିଗ୍ରୀ। ଠିକ ଅଛି, ତାପରେ କ'ଣ କରିବା ଆକୁ ଆଉ ଥରେ 180 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି ଲେଖିଦେବା କଟ୍ 180 ଡିଗ୍ରୀ ମାଇନସ୍ କେତେ ଆମେ ମାଇନସ୍ କଲେ ଆମର 101 ଡିଗ୍ରୀ ଆସିବ, କେତେ ଗଲେ ନା ଆମର 79 ଡିଗ୍ରୀ। ତାହେଲେ କେତେ ହେଲା sin 180 minus theta, 180 minus theta ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କଟ୍ଟା ହେଇଯିବ କ'ଣ ନା ମାଇନସ୍ରେ ଆନ୍ସର ଆସିବ, ଯେହେତୁ 180 ସହିତ ରିଲେସନ ଅଛି ତେଣୁକରି ଆମର କଟ୍ଟା କଟ୍ ହିଁ ରହିବ, ତେଣୁ କଟ୍ ଥିଟା ମାନେ କେତେ 79 ଡିଗ୍ରୀ। ଠିକ ଅଛି, ତାହେଲେ ଏଇ ଯୋଉ ମାଇନସ୍ କଟ୍ 70 ଡିଗ୍ରୀ ରହିଲା ତାକୁ ଆମେ କ'ଣ କରିବା ଏବେ ନା 90 ମାଇନସ୍ ଥିଟାରେ କନଭର୍ଟ କରିବା, କାହିଁକିନା 79 ଡିଗ୍ରୀ ମାନେ କ'ଣ 90ରୁ କମ୍ ଅଛି, ତେଣୁକରି ଲେଖିବା 90 degree minus theta, theta ଆମେ କେତେ ମାଇନସ୍ କଲେ ଆମର 79 ଡିଗ୍ରୀ ଆସିବ ନା ଆମର ଏଠି ସେମିତି 11 ଡିଗ୍ରୀ ମାଇନସ୍ କଲେ। ଠିକ ଅଛି, ତାହେଲେ ମାଇନସ୍ ଅଛି ତେଣୁକରି ମାଇନସ୍ ଲେଖିଦେବା cot 90 minus theta, cot 90 minus theta ମାନେ କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ସମସ୍ତେ ତ ପଜିଟିଭ ଜାଣିଛେ, ତେଣୁକରି କଟ୍ଟା ମଧ୍ୟ ପଜିଟିଭରେ ଆସିବ, କିନ୍ତୁ ଯେହେତୁ 90 ସହିତ ରିଲେସନ ଅଛି କଟ୍ଟା ହେଇଯିବ କୋଉଥିରେ ନା ଆମର ଟ୍ୟାନ୍ରେ କନଭର୍ଟ ହେଇଯିବ, ତେଣୁ ଟ୍ୟାନ୍ ଥିଟା ମାନେ କେତେ ନା 11 ଡିଗ୍ରୀ। ଠିକ ଅଛି, ତାପରେ ଦେଖନ୍ତୁ ଲାଷ୍ଟ ଯୋଉଟା ଦେଇଛି ଭିରେ କ'ଣ କହିଲା ନା ଆମର sin 91 degree, sin 91 degree 90ରୁ ସେ ଅଧିକ ଅଛି, ତେଣୁକରି ଲେଖିବା ଆମେ କ'ଣ ନା sin 90 ପ୍ଲସ୍ ଥିଟାରେ କରିବା, ତ ଥିଟା କେତେ ହେଇଯିବ ନା 1 ଡିଗ୍ରୀ। ତ sin 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟ sin ଟା ହବ ପଜିଟିଭ, ଖାଲି 90 ସହିତ ରିଲେସନ ଅଛି ବୋଲି ହେଇଯିବ କେତେ ନା ଆମର cos 1 degree। ଠିକ ଅଛି, ତାପରେ କ'ଣ କରିବା ଆଉଥରେ ନା ଆମର ଏଇ ଯୋଉ sin 91 କୁ ଆମେ ଆଉଥରେ କ'ଣ କରିବା ନା 180 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି 180 ମାଇନସ୍ କେତେ କଲେ ଆମର 91 ଡିଗ୍ରୀ ଆସିଯିବ ନା ଆମର 89 ଡିଗ୍ରୀ, ତେଣୁକରି ମାଇନସ୍ କରିବା କେତେ ନା 89 ଡିଗ୍ରୀ। ତ sin 180 minus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ର ଭ୍ୟାଲୁ ପଜିଟିଭ ଆସିବ, କିନ୍ତୁ 180 ସହିତ ରିଲେସନ ଅଛି, ତେଣୁକରି ଆମର ସାଇନ୍ଟା ସାଇନ୍ରେ ହିଁ ରହିବ, ତେଣୁକରି ଲେଖିବା ଆମର ଆନ୍ସର କେତେ ନା sin 89 degree. ଠିକ ଅଛି, ତାହେଲେ ଯୋଉ sin 89 degree ରହିଲା ତାକୁ ଆମେ କ'ଣ କରିବା ପୁଣି ନା 90 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି ଲେଖିବା sin 90 degree minus କେତେ କଲେ ଆମର 89 ଆସିବ ନା 1 ଡିଗ୍ରୀ। ତ sin 90 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ sin ର ଭ୍ୟାଲୁ ପଜିଟିଭ, କିନ୍ତୁ ଯେହେତୁ 90 ସହିତ ରିଲେସନ ଅଛି ତେଣୁକରି ଆନ୍ସର ଆସିବ କୋଉଥିରେ ନା cos ରେ ଆସିବ, ତ cos 1 degree। ଠିକ ଅଛି, ତ ଆମେ 2 ନମ୍ବର ପ୍ରଥମ 5ଟା ବିଟ୍ର କୋଶ୍ଚିନ୍ ଆମେ ସଲ୍ୟୁସନ ବାହାର କଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ 5ଟା ବିଟ୍ ଦେଇଥିବ ତାର ବି ଆମେ ସଲ୍ୟୁସନ ବାହାର କରିବା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲେ ଆମର ଏଠି ନା cosec 93 degree। ଠିକ ଅଛି, ତାପରେ cosec 93 degree ଆମେ ସେମିତି କ'ଣ କରିବା ଆମର ଏଠି ନା 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟା, 180 ମାଇନସ୍ ଥିଟାରେ କନଭର୍ଟ କରିବା। ତ ପ୍ରଥମେ ଦେଖନ୍ତୁ 90ରୁ ଅଧିକ ଅଛି, ତେଣୁକରି ଆମେ ଆକୁ କ'ଣ କରିବା ନା ପ୍ରଥମେ କନଭର୍ଟ କରିବା କୋଉଥିରେ? ଆମର 90 ପ୍ଲସ୍ ଥିଟାରେ କନଭର୍ଟ କରିବା। ତେଣୁକରି ଲେଖିବା କୋସେକ୍ 90 ଡିଗ୍ରୀ ପ୍ଲସ୍ କେତେ ଡିଗ୍ରୀ କଲେ 93 ହେବ ନା 3। ଠିକ ଅଛି। ତାହେଲେ କୋସେକ୍ 90 ପ୍ଲସ୍ ଥିଟା ମାନେ ଆମର କ'ଣ ହେଇଯିବ ନା ଆମର କୋଉଥିରେ ଆସିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସେକ୍ର ଭ୍ୟାଲୁ କ'ଣ ଜାଣିଛେ ନା ପଜିଟିଭ ରହିବ, କାହିଁକିନା ସାଇନ୍ ଆଉ କୋସେକ୍ର ଭ୍ୟାଲୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ ପଜିଟିଭ, ତେଣୁକରି କୋସେକ୍ର ଭ୍ୟାଲୁ ପଜିଟିଭ ରହିବ, କିନ୍ତୁ 90 ସହିତ ରିଲେସନ ଅଛି, ତେଣୁକରି ଆମେ କ'ଣ ଲେଖିବା ଏଟାକୁ ନା ଆମକୁ ଲେଖିବା ସେକ୍ର ଆନ୍ସର ଆସିବ। ତେଣୁକରି ଲେଖିବା ସେକ୍ ଥିଟା, ଥିଟା ମାନେ କେତେ ନା 3 3। ଠିକ ଅଛି। ତାହେଲେ ଦେଖନ୍ତୁ ତାପରେ କ'ଣ କରିବା ଆକୁ ଆଉଥରେ ନା ଆମେ କ'ଣ କରିବା ଆକୁ ନା 180 ମାଇନସ୍ ଥିଟାରେ ବି କନଭର୍ଟ କରିବା। ତେଣୁକରି କୋସେକ୍ 180 ଡିଗ୍ରୀ ମାଇନସ୍ କେତେ କଲେ ମାଇନସ୍ ଆମର 93 ଡିଗ୍ରୀ ଆସିବ ନା ଆମର ଏଥିରେ 87 ଡିଗ୍ରୀ ଯଦି ମାଇନସ୍ କରିବା ତାହେଲେ ଆସିବ 93 ଡିଗ୍ରୀ, ତେଣୁକରି ମାଇନସ୍ 87 ଡିଗ୍ରୀ। ଠିକ ଅଛି। ତାହେଲେ କୋସେକ୍ 180 ମାଇନସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ ରହିବ ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରହିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ କୋସେକ୍ର ଭ୍ୟାଲୁ ପଜିଟିଭ ରହିବ, କିନ୍ତୁ ଯେହେତୁ 180 ସହିତ ରିଲେସନ ଅଛି ତେଣୁକରି ଆମର ଏଇଟା ଆନ୍ସର ଆସିବ କୋଉଥିରେ ନା ସେଇ କୋସେକ୍ରେ ଆସିବ, ତେଣୁକରି କୋସେକ୍ 87 ଡିଗ୍ରୀ। ଠିକ ଅଛି। ତାହେଲେ ଯୋଉ କୋସେକ୍ 87 ଟା ଆସିଲା 90 ଡିଗ୍ରୀ କମ୍ ଅଛି ନା, ତାକୁ ଆମେ କ'ଣ କରିବା ନା 90 ମାଇନସ୍ ଥିଟାରେ କନଭର୍ଟ କରିବା। ତେଣୁକରି ଲେଖିଦେବା କୋସେକ୍ 90 ଡିଗ୍ରୀ ମାଇନସ୍ କେତେ କଲେ ଆମର 87 ଆସିବ ନା 3 ଡିଗ୍ରୀ। ତ କୋସେକ୍ 90 ମାଇନସ୍ ଥିଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ତ ସମସ୍ତେ ପଜିଟିଭ, କେବଳ ଯେହେତୁ 90 ଡିଗ୍ରୀ ସହିତ ରିଲେସନ ଅଛି ତେଣୁକରି କୋସେକ୍ର ଆନ୍ସର ଆସିବ କୋଉଥିରେ ନା ସେକ୍ ଆସିବ, ତେଣୁକରି ସେକ୍ 3 ଡିଗ୍ରୀ। ଠିକ ଅଛି। ତାପରେ ଦେଖନ୍ତୁ ଆମର କ'ଣ ଦେଇଛି, ଆମର ସେକେଣ୍ଡ ଭି ସେକେଣ୍ଡ ଏଇଟା ଦେଇଛି ନା cos 128 degree, ଇଏ ସେମିତି କ'ଣ ଅଛି ନା 90 ରୁ ଅଧିକ ଅଛି, ତେଣୁ ଆକୁ ଲେଖିବା କୋଉଥିରେ ନା ଆମର cos 90 degree plus କେତେ ଅଛି 90 ରୁ ଅଧିକ ନା ଆମର ଏଠି 38 ଡିଗ୍ରୀ ଅଛି 90 ରୁ ଅଧିକ, ତେଣୁକରି cos 90 plus theta, 90 plus theta ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟର cosଟା ହେଇଯିବ କୋଉଥିରେ ନା ଆମର ମାଇନସର ଆନ୍ସର ଆସିବ, ଯେହେତୁ 90 ସହିତ ରିଲେସନ ଅଛି cosଟା ହେଇଯିବ କ'ଣ ନା ସାଇନ୍ ହେଇଯିବ, ତେଣୁକରି ସାଇନ୍ ଥିଟା ମାନେ କେତେ ନା 38 ଡିଗ୍ରୀ। ଠିକ ଅଛି। ତାପରେ ଦେଖନ୍ତୁ ଆମର କ'ଣ ହେଇଯିବ ଏଠି ନା cos 128 ଡିଗ୍ରୀକୁ ଆମେ କ'ଣ କରିବା 180 ମାଇନସ୍ ଥିଟା, ତେଣୁକରି ଲେଖିବା 180 ଡିଗ୍ରୀ ମାଇନସ୍ କେତେ କଲେ ଆମର 28 ଡିଗ୍ରୀ ଆସିଯିବ ନା ଆମର 52 ଡିଗ୍ରୀ ଯଦି ମାଇନସ୍ କରିବା ଆସିଯିବ 128 ଡିଗ୍ରୀ। ଠିକ ଅଛି। ତାହେଲେ cos 180 minus theta ମାନେ ଆମର କ'ଣ ହେଇଯିବ ନା ଆମର ଏଇଟା ଆସିଯିବ କୋଉ କ୍ୱାଡ୍ରାଣ୍ଟ ନା ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିବ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ cosଟା ହେଇଯିବ କ'ଣ ନା ମାଇନସ୍ ହେଇଯିବ, ତେଣୁକରି ମାଇନସ୍ ଲେଖିବା, ଯେହେତୁ 180 ସହିତ ରିଲେସନ ଅଛି ତେଣୁକରି ଆନ୍ସର ଆସିବ କୋଉଥିରେ ନା ସେଇ cosରେ ଆସିବ, ତେଣୁକରି cos 52 degree. ଠିକ ଅଛି। ତାପରେ ଯୋଉ ମାଇନସ୍ cos 52 degree ଅଛି ତାକୁ ଆମେ କ'ଣ କରିବା ଏବେ 90 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି 90 ଡିଗ୍ରୀ ମାଇନସ୍ କେତେ କଲେ ଆମର 52 ଡିଗ୍ରୀ ଆସିବ ନା ଆମର ଏଠି 38 ଡିଗ୍ରୀ ଯଦି ମାଇନସ୍ କରିବା ଆମର ଆସିବ 52 ଡିଗ୍ରୀ। ତେଣୁକରି ଆମେ ଲେଖିବା ଏଠି ଦେଖନ୍ତୁ ନା ମାଇନସ୍କୁ ତ ମାଇନସ୍ ଲେଖିବା, cos 90 minus theta ମାନେ ଆମର କୋଉ କ୍ୱାଡ୍ରାଣ୍ଟ ଆସିବ ନା ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମେ ଜାଣିଛେ ସମସ୍ତେ ପଜିଟିଭ, କେବଳ 90 ସହିତ ରିଲେସନ ଅଛି, ତେଣୁକରି cos ହେଇଯିବ କ'ଣ ନା ସାଇନ୍ ହେଇଯିବ, ତେଣୁକରି sin 38 degree. ଠିକ ଅଛି। ତାହେଲେ ଏଇଟା ହେଇଗଲା ଆମର ଭି ସେକେଣ୍ଡ। ତାହେଲେ ଆମେ ଦେଖିବା ଆମେ କ'ଣ ନା ଆମର ଭି ଥାର୍ଡ ଏରେ କ'ଣ ଦେଇଛି ନା କହିଲା କୋସେକ୍ 132 ଡିଗ୍ରୀ, ତେଣୁକରି ଲେଖିଦେବା କୋସେକ୍ 132 ଡିଗ୍ରୀ। ତ କୋସେକ୍ 130 ଡିଗ୍ରୀ ଆମେ କ'ଣ କରିବା ସେମିତି 90 ରୁ କେତେ ଅଧିକ ଅଛି ଲେଖିବା, ତେଣୁକରି ଲେଖିଦେବା ଆମର କ'ଣ ନା କୋସେକ୍ 90 ଡିଗ୍ରୀ ପ୍ଲସ୍ କେତେ କରିବା ଆମର ଏଠି ନା 42 ଡିଗ୍ରୀ, କାହିଁକିନା 42 ଡିଗ୍ରୀ ଅଧିକ ଅଛି। ତାହେଲେ କୋସେକ୍ 90 ପ୍ଲସ୍ 42 ଡିଗ୍ରୀ ମାନେ କ'ଣ ହେଲା କୋସେକ୍ 90 ପ୍ଲସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟର କୋସେକ୍ ହେଉଛି କ'ଣ ନା ପଜିଟିଭ, ତେଣୁକରି କୋସେକଟାରେ ପଜିଟିଭ ରହିବ, କିନ୍ତୁ 90 ସହିତ ରିଲେସନ ଅଛି, ତେଣୁକରି ଆମର ଆନ୍ସର ହେଇଯିବ କୋଉଥିରେ ନା ଏଠି ଲେଖିଦେଉଛି ସେକ୍ ଥିଟା ହେଇଯିବ କେତେ ନା 42 ଡିଗ୍ରୀ। ଠିକ ଅଛି। ତାପରେ ଦେଖନ୍ତୁ କ'ଣ କରିବା ନା ଆମର ସେକ୍ 130 ଡିଗ୍ରୀ କ'ଣ ଲେଖିବା କୋସେକ୍ 180 ଡିଗ୍ରୀ ମାଇନସ୍ କେତେ ଗଲା ଆମର 130 ଡିଗ୍ରୀ ଆସିବ କେତେ ନା ଆମର ଏଥିରେ ଆମର ଯଦି 48 ଡିଗ୍ରୀ ମାଇନସ୍ କରୁଛେ ତାହେଲେ ଆସିବ 132 ଡିଗ୍ରୀ, ତେଣୁକରି 180 ମାଇନସ୍ 48 ଡିଗ୍ରୀ। ତ କୋସେକ୍ 180 ମାଇନସ୍ ଥିଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ କୋସେକ୍ ହେଉଛି ପଜିଟିଭ, କେବଳ 180 ସହିତ ରିଲେସନ ଅଛି, ତେଣୁକରି ଆନ୍ସର ଆସିବ କୋଉଥିରେ ନା କୋସେକ୍ 48 ଡିଗ୍ରୀ। ଠିକ ଅଛି। ତାପରେ କ'ଣ କରିବା ନା କୋସେକ୍ 48 କ'ଣ କରିବା ନା 90 ମାଇନସ୍ ଥିଟାରେ କନଭର୍ଟ କରିବା, ତେଣୁକରି ଲେଖିଦେବା କୋସେକ୍ 90 ଡିଗ୍ରୀ ମାଇନସ୍ କେତେ କରିବା ନା ଥିଟା କରିବା, କେତେ ମାଇନସ୍ ଥିଟା କରିବା ନା ଯେହେତୁ 48 ଡିଗ୍ରୀ ଅଛି ଆମେ ଯଦି 42 ଡିଗ୍ରୀ ମାଇନସ୍ କରିବା ତ ଆମର ଆସିଯିବ କେତେ ନା 48 ଡିଗ୍ରୀ। ଠିକ ଅଛି। ତ କୋସେକ୍ 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମେ ଜାଣିଛେ କ'ଣ ନା ଆମର ପଜିଟିଭ ରହିବ, କିନ୍ତୁ କୋସେକ୍ ଯେହେତୁ 90 ସହିତ ବାହାର କରୁଛେ ତେଣୁକରି କୋସେକଟା ହେଇଯିବ କୋଉଥିରେ ନା ସେକ୍ରେ ହେଇଯିବ, ତେଣୁକରି ସେକ୍ 42 ଡିଗ୍ରୀ। ଠିକ ଅଛି। ତାହେଲେ କେମିତି ଠିକ ଅଛି ନା ଦେଖିବା, ଆମର ଏଠି ଫାର୍ଷ୍ଟ ଯୋଉଟା ଆସୁଥିବ ଥାର୍ଡଟାରେ ମଧ୍ୟ ସେମ୍ ଆସୁଥିବ। ଠିକ ଅଛି। ସେକ୍ 42 ଡିଗ୍ରୀ, ଏଠି ବି ସେକ୍ 42 ଡିଗ୍ରୀ। ତା ଲାଷ୍ଟଟା ଯୋଉଟା ଦେଲା ଆମର କରିତେ ନା ଆମର ଆଇଏକ୍ସ ଯୋଉଟା ଦେଇଛି କେତେ ନା ଆମର କଟ୍ 131 ଡିଗ୍ରୀ। ଠିକ ଅଛି। ତାହେଲେ ଆକୁ ବି ସେମିତି କ'ଣ କରିବା ନା କଟ୍ 90 ଡିଗ୍ରୀ ପ୍ଲସ୍ କେତେ କଲେ 131 ହବ ନା ଆମର 41 ଡିଗ୍ରୀ। ତ କଟ୍ 90 ପ୍ଲସ୍ ଥିଟା ମାନେ ଆମର କୋଉ କ୍ୱାଡ୍ରାଣ୍ଟ ନା ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ କଟ୍ଟା କ'ଣ ହବ ନା ମାଇନସ୍ର ଆନ୍ସର ଆସିବ, ଯେହେତୁ 90 ସହିତ ଅଛି କଟ୍ଟା ହେଇଯିବ କୋଉଥିରେ ନା ଟ୍ୟାନ୍ ଥିଟା ମାନେ କେତେ ନା 41 ଡିଗ୍ରୀ। ଠିକ ଠିକ ଅଛି। ତାପରେ କ'ଣ କରିବା ଆଉଥରେ ନା ଆମର ଯୋଉ କଟ୍ 131କୁ ଲେଖିବା କୋଉଥିରେ ନା 180 ମାଇନସ୍ ଥିଟା, ତେଣୁକରି 180 ଡିଗ୍ରୀ ମାଇନସ୍ କେତେ କଲେ 131 ଆସିବ ନା ଆମର ଏଥିରେ ଯଦି 49 ଡିଗ୍ରୀ ମାଇନସ୍ କରିବା, ଠିକ ଅଛି। ତାହେଲେ 180 ଡିଗ୍ରୀ ମାଇନସ୍ 49 ଡିଗ୍ରୀ କଲେ ଆମର 131 ଆସିବ, ଠିକ ଅଛି। ତାପରେ କ'ଣ ହେଇଗଲା ଦେଖନ୍ତୁ ନା 180 ମାଇନସ୍ ଥିଟା ମାନେ ଆମର ସେକେଣ୍ଡ କ୍ୱାଡ୍ରାଣ୍ଟ, ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆମର କ'ଣ ହେଇଯିବ ନା କଟ୍ଟା ହେଇଯିବ ମାଇନସ୍ରେ ଆନ୍ସର ଆସିଯିବ, କିନ୍ତୁ ଯେହେତୁ ଆମର 180 ସହିତ ରିଲେସନ୍ ଅଛି ତେଣୁକରି ଆନ୍ସର ଆସିବ କୋଉଥିରେ ନା କଟ୍ 49 ଡିଗ୍ରୀ, ଠିକ ଅଛି। ତାପରେ କ'ଣ କରିବା ନା ଯୋଉ ମାଇନସ୍ କଟ୍ 49 ଡିଗ୍ରୀ ଅଛି ତେଣୁକରି ଲେଖିବା ମାଇନସ୍ କଟ୍ 49 ଡିଗ୍ରୀ କ'ଣ ଲେଖିବା ନା 90 ମାଇନସ୍ ଥିଟା କେତେ କରିବା ନା 41 ଡିଗ୍ରୀ ଯଦି ମାଇନସ୍ କରିବା ଆନ୍ସର ଆସିବ କୋଉଥିରେ ନା 49 ରେ। ତାହେଲେ ଦେଖନ୍ତୁ କଟ୍ 90 ମାଇନସ୍ ଥିଟା ମାନେ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆମେ ଜାଣିଛେ କ'ଣ ହୁଏ ନା କଟ୍ 90 ମାଇନସ୍ ଥିଟା ମାନେ ପ୍ଲସ୍ରେ ଆସିବ, ଠିକ ଅଛି। ତେଣୁକରି ମାଇନସ୍ଟା ଥିଲା ତେଣୁକରି ମାଇନସ୍ଟା ପକେଇଦେଲେ, କିନ୍ତୁ ଆ ଜାଗାରେ ଆମେ କେତେ ଲେଖିବା ନା ପ୍ଲସ୍ରେ ଆନ୍ସର ଆସିବ, କିନ୍ତୁ କଟ୍ 90 ଯେହେତୁ ରିଲେସନ୍ ଅଛି ତେଣୁକରି କଟ୍ଟା ହେଇଯିବ କୋଉଥିରେ ନା ଟ୍ୟାନ୍ରେ ହେଇଯିବ, ତେଣୁକରି ଟ୍ୟାନ୍ ଥିଟା ମାନେ କେତେ ନା 41 ଡିଗ୍ରୀ, ଠିକ ଅଛି। ତାହେଲେ ଏଠି ବି ଦେଖନ୍ତୁ କ'ଣ ଆସିବ ନା ଦୁଇଟା ଆନ୍ସର ସମାନ ଆସିଥିବ, ଠିକ ଅଛି। ତ ପିଲାମାନେ ଆମ 2 ନମ୍ବର କୋଶ୍ଚିନ୍ର ଯୋଉ 9ଟା ବିଟ୍ ଥିଲା ସେ 9ଟା ବିଟ୍ର ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଆପଣମାନଙ୍କ ପାଇଁ ଏଇଟା ଇଜି ନିଶ୍ଚିତ ରୂପେ ଥିବ, ତେଣୁକରି ଆକୁ ଟିକେ ଆଉଥରେ ଟିକେ ପ୍ରାକ୍ଟିସ୍ କରିନିଅନ୍ତୁ, କାହିଁକିନା ଯେତିକି ସବୁ ଫର୍ମୁଲା ଅଛି ସେ ଫର୍ମୁଲା ସହିତ ଆପଣ ଯେମିତି ଆକ୍ୱାଣ୍ଟେଡ୍ ହେଇପାରିବେ, ସେ ଫର୍ମୁଲା ଯେମିତି ଆପଣମାନଙ୍କର ମନ ରହିପାରିବ, ଠିକ ଅଛି। ତ ପିଲାମାନେ 2 ନମ୍ବର ତ ସବୁ କୋଶ୍ଚିନ୍ ଆନ୍ସର ବାହାର କରିସାରିଲେ, ନେକ୍ସଟ କ୍ଲାସରେ ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ କରିକି ଜଣାଇ ପାରିବେ, ଠିକ ଅଛି। ତ ପିଲାମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ, ଠିକ ଅଛି। ତ ପିଲାମାନେ ଚାଲନ୍ତୁ ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ, ଧନ୍ୟବାଦ।